ହାଏ, ନମସ୍କାର ଫ୍ରେଣ୍ଡ। ହାଏ, ନମସ୍କାର ଫ୍ରେଣ୍ଡ, ଆଉ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଜି ମୁଁ ବତେଇଦେବି, ଆପଣମାନେ ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଇନ୍ସୁରାନ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି କରିବେ, ତ ତାର ଡକୁମେଣ୍ଟ କ'ଣ କ'ଣ ରହିଛି, ତ ସେ ବିଷୟରେ ବି ଭିଡ଼ିଓଟା ଅଛି। ଆପଣମାନେ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଡକୁମେଣ୍ଟ କଥା କହିଦେବି ଆପଣମାନଙ୍କୁ। ଡକୁମେଣ୍ଟ ଆପଣଙ୍କୁ ଆଧାର ଲାଗିବ, ପାସବୁକ୍ ଲାଗିବ ଓ ପଟ୍ଟା ଲାଗିବ। ଏ ତିନିଟା ହିଁ ଆପଣଙ୍କୁ ଅନଲାଇନ୍ ହେଇଯିବ। ବାକି ଆପଣଙ୍କ ନିଜ ନାଁରେ ଯଦି ପଟ୍ଟା ନାହିଁ, ତାହେଲେ ଆପଣମାନେ ଆପଣଙ୍କର ଯେଉଁ ଅଜାର ନାଁରେ ଅଛି, ତ ଆପଣଙ୍କ ଅଜାର କିଛି ଡକୁମେଣ୍ଟ ଅଛି, ଆଧାର କି ଭୋଟ ଫଟୋ ଅଛି, ତାହେଲେ ସେଠି ଆଟାଚ୍ କରିକିନା ଦେଇପାରିବେ। ଆଉ ନିଜ ନାଁରେ ଚାଲେ ତ ଆଧାରରେ ହିଁ ହେଇଯିବ ଆପଣମାନଙ୍କୁ। ଆଉ ବାପାର ନାଁରେ ଅଛି, ବାପାର ନିଶ୍ଚୟ ଆପଣଙ୍କୁ ଆଧାର ଏଠି ଆଟାଚ୍ କରନ୍ତୁ। ଇଏ ପଟ୍ଟା ସାଙ୍ଗରେ, ରର୍ ସାଙ୍ଗରେ, ଜମିର ଯେଉଁ ପଟ୍ଟା ଅଛି, ସେଠି ଆପଣଙ୍କୁ ଆଟାଚ୍ କରନ୍ତୁ ଆଧାର କାର୍ଡ଼। ଆଉ ବହୁତ ଜଣଙ୍କ ପ୍ରଶ୍ନ ରହୁଛି କି ଆମେ ଆଧାର କାର୍ଡ଼ଟା କେଉଁଠି ଆଟାଚ୍ କରିବା? ତ ଆଧାର କାର୍ଡ଼ ଆପଣଙ୍କୁ ପଟ୍ଟା ସାଙ୍ଗରେ ହିଁ ଆଟାଚ୍ କରନ୍ତୁ। ଆଉ ସ୍ୱୟଂ ସାର୍ଟିଫିକେଟ୍ ଗୋଟେ ରହୁଛି। ସ୍ୱୟଂ ସାର୍ଟିଫିକେଟ୍ ଆପଣମାନଙ୍କୁ ଯଦି ଦରକାର ଅଛି, ଆପଣଙ୍କ ପାଖେ ନାହିଁ, ତ ଆପଣମାନେ ସେଇଟା କହନ୍ତୁ, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣଙ୍କୁ ସେଠି ଡାଉନଲୋଡ଼୍ କରିପାରିବେ। ଆଉ ସେଠି ସ୍ୱୟଂ ସାର୍ଟିଫିକେଟ୍ କେମିତି ଭରିବେ, ସେଟା ମୁଁ ବତେଇଦେବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ। ତ ଆପଣଙ୍କୁ ଏବେ ଦେଖେଇ ଦେଉଛି ଆପଣଙ୍କୁ, ମୁଁ ଜଣଙ୍କର କରିଥିଲି 1,16,000ର ଇନ୍ସୁରାନ୍ସ। ସେଠୁ ଆପଣଙ୍କୁ ଗୋଟେ ଟଙ୍କା ହିଁ, ଗୋଟେ ଟଙ୍କା ତ ଲାଗିନଥିଲା, ଗୋଟେ 9 ଟଙ୍କା ଲାଗିଥିଲା। 9 ଟଙ୍କାରେ ଆପଣଙ୍କୁ 1,16,000ର ଇନ୍ସୁରାନ୍ସ ହେଇଯାଇଥିଲା। ତ ଆପଣମାନେ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ କରନ୍ତୁ। ଆଉ ମୁଁ ଦେଖେଇ ଦେଉଛି ସ୍କ୍ରିନ୍ରେ, ଆପଣଙ୍କୁ ଏତେ ବିଶ୍ୱାସ ଲାଗିବନି। 9 ଟଙ୍କାରେ ଆପଣଙ୍କୁ 1,16,000 ଟଙ୍କାର କରାହେଇଥିଲା ଇନ୍ସୁରାନ୍ସ। ଆଉ ଦ୍ୱିତୀୟ କଥା କହିବି, ଆପଣଙ୍କୁ ଜାଣିପାରୁଥିବେ କି ବହୁତ ଦିନ ହେଲା କି ମାନେ ଗଲା ବର୍ଷ ଯେମିତିକି ପ୍ରାୟ ଯେତେ ବି ଅଛି ଇନ୍ସୁରାନ୍ସ କରେଇଥିଲେ, ଆପଣମାନେ ଜାଣିଥିବେ କି ବହୁତ ପଇସା ଲାଗୁଥିଲା। ତେବେ ଯେତେ ବି ପଇସା ଅଛି, ସେ ସରକାର ପଇଠ କରିବ, ଆପଣମାନଙ୍କୁ ବାସ୍ ଇନ୍ସୁରାନ୍ସ କରବାର ଅଛି। ତ ଏମିତି ନେଇକି ଡକୁମେଣ୍ଟ ଟିକେ ଭଲ କରି ଦିଅନ୍ତୁ। ଡକୁମେଣ୍ଟ ଏମିତି ନେଇକି ଯେମିତି ସେମିତି ଡକୁମେଣ୍ଟ ଦେଇ ଦିଅନ୍ତୁ। ଆପଣଙ୍କର ପ୍ରାୟ ଭଲ କରି ଡକୁମେଣ୍ଟଟା କ୍ଲିଅର ରହିବାର କଥା, ଯେଉଁକି ଆପଣଙ୍କୁ ବୁଝିବାରେ ତାଙ୍କୁ ସୁବିଧା ହେବ। ଯେଉଁକି ଆପଣ ଯଦି କରୁଛନ୍ତି, ତ ଆପଣଙ୍କୁ ଯାହାର ତାହାର ଆପଣଙ୍କୁ ଡକୁମେଣ୍ଟଟା ଦେଇଦେଲେ ବି ଆପଣଙ୍କୁ ମ୍ୟାଚ୍ ନାଇଁ କରିବ, ତାହେଲେ ରିଜେକ୍ଟ ହେବାର ଚାନ୍ସ ଅଛି। ତ ଆପଣମାନଙ୍କୁ କହିଦେଉଛି କି ଆପଣମାନେ ନିଶ୍ଚୟ ଭଲକରି ଦେଖିକିନା କରନ୍ତୁ। ଆଉ ଡକୁମେଣ୍ଟ ବୁଝିଗଲେ, I Hope A video ଦେଖିକିନା ଆପଣ ନିଶ୍ଚୟ ବୁଝିଥିବେ। କିଛି ନ ବୁଝିପାରିଲେ ମୋତେ କମେଣ୍ଟ ଜରିଆରେ କମେଣ୍ଟ କରନ୍ତୁ। ନମସ୍କାର, ଜୟ ହିନ୍ଦ।